Welcome to Jolly Tutorial. ଆଜି ଆମେ ଆମ ଦଶମ ଶ୍ରେଣୀର ଏସ୍ସିପି ବହି, ଯେଉଁ ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଦେଖ, ଏଇ ଯୋଉ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆମେ ଅଷ୍ଟମରେ ବି କିଛି କିଛି ପଢିଛନ୍ତି, ନବମରେ ଆଉ ଟିକେ ଅଧିକ ପଢିଛନ୍ତି, ଆଉ ଦଶମରେ ଆଉ ଟିକେ ଉପରକୁ ଆମେ ଯିବା। ଦେଖ, ଏଇଠି କଣ ହଉଛି? ଆମେ ଜାଣିଛନ୍ତି ମୌଳିକ ଗୁଡ଼ିକ କଣ ହଉଛି ନା, ମୌଳିକ ଗୁଡ଼ିକ କଣ ହଉଛି ନା, ଗୋଟିଏ ପ୍ରକାରର ପରମାଣୁକୁ ନେଇକି ଗଠିତ ହେଇଥାଏ। ଆମେ ଜାଣିଛନ୍ତି ନିହାତି ନା, ପରମାଣୁ ଯୋଉ ମୌଳିକଟା ଗୋଟିଏ ପ୍ରକାର ପରମାଣୁକୁ ନେଇ ଗଠିତ, ସେଟା ଯୌଗିକଟା କେତେବେଳେ ଅଣୁକୁ ନେଇକି ଗଠିତ ନା ନାଇଁ? ଆମେ ଏହା ପଢିଛନ୍ତି। ଦେଖ, ଏଇଆ ପଢିବା ପୂର୍ବରୁ ଆମେ କିଛି ଜିନିଷ ଜାଣିବା ଦରକାର। କଣ ହେଲା ଯେ ଆମେ ଗୋଟେ ମନେକର ଦୋକାନକୁ ଯାଉଛନ୍ତି ନା, ଶ୍ରେଣୀକରଣ ଅର୍ଥ କଣ ବୁଝିବା। ଦେଖ, ଆମେ ଯେତେବେଳେ ଦୋକାନକୁ ଯାଉଛନ୍ତି, କଣ ହଉଛି ନା, ଗୋଟେ ଜାଗାରେ ବିସ୍କୁଟ ରହୁଛି, ଗୋଟେ ଜାଗାରେ ସାବୁନ ରହୁଛି, ଗୋଟେ ଜାଗାରେ ମନେକର ତେଲ ରହୁଛି। ଏବେ ସବୁ ଜିନିଷ ଗୁଡା କଣ କରୁଛି ଦୋକାନୀ ନା, ଥାକ ଥାକ କରିକି ରହୁଛି। ପୁଣି ସେଇ ଥାକ ଭିତରେ କଣ କରୁଛି ନା, ମନେକର ଯୋଉ କମ୍ପାନୀ ହଉଛି, ବିଭିନ୍ନ ପ୍ରକାର କମ୍ପାନୀ ଅଛି, ସେଇ କମ୍ପାନୀ ଅନୁଯାୟୀ ମଧ୍ୟ ଥାକ ଥାକ କରିକି ରଖୁଛି। ସେଇଭଳିଆ ଆମେ ଏଇଠି ଯୋଉ ମୌଳିକ ଗୁଡ଼ିକୁ ମଧ୍ୟ ସେଇଭଳିଆ କଣ କରିବା ନା, କିଛି ଗୋଟେ ତାକୁ ଶ୍ରେଣୀକରଣ କଲେ ଯେମିତି ଆମେ ସିଏ ଯେମିତି ଦୋକାନୀକୁ ଆମେ ଯୋଉଟା ମାଗିବା, ସେ ଯାଇକି ସାଙ୍ଗେ ସାଙ୍ଗେ ଆମକୁ ଦେଇ ଦଉଛି ନା ନାଇଁ? ସେଇଭଳିଆ ଆମେ କଣ ହବ ନା, ଆମେ ଏଇ ମୌଳିକ ଗୁଡ଼ିକ ଏମିତି ଶ୍ରେଣୀକରଣ କରିବା ଯେ ଯେମିତି ଆମେ ବହୁତ ଶୀଘ୍ର ଆମେ ତାକୁ ଖୋଜିପାରିବା, ତା ଧର୍ମ, ତା ରାସାୟନିକ ଧର୍ମ, ତା ପାରମାଣବିକ ବସ୍ତୁତ୍ୱ, ଆମେ ଏପରିକି ଯାହା ବି କିଛି ଆମେ ସାଙ୍ଗେ ସାଙ୍ଗେ ପାଇପାରିବା। ସେଇଟାକୁ ଆମେ କଣ କହିବା ନା, ଶ୍ରେଣୀକରଣ ବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଆମେ ଜାଣିଛନ୍ତି। ଦେଖ, ଆମେ ଜାଣିବା ଦରକାର ଯେ କେତୋଟି ମୌଳିକ ଅଛି। ଆଜି ସୁଦ୍ଧା ଦେଖ, ଆମର 118ଟି ଅଛି। କେତୋଟି ଅଛି ନା, 118ଟି ମୌଳିକ ଅଛି। ଦେଖ, ଏଇ ଯୋଉ ମୌଳିକ ଭିତରୁ କିଛି ପ୍ରାକୃତିକ, ଆଉ କିଛି କଣ ହଉଛି ନା ମନୁଷ୍ୟକୃତ ବା କୃତ୍ରିମ ଉପାୟରେ, ଯୋଉଟା କି ବିଜ୍ଞାନାଗାରରେ ଯୋଉଟା ପ୍ରସ୍ତୁତ ହେଇଥାଏ ସେଟା କୃତ୍ରିମ ବୋଲି କହନ୍ତି, ଆଉ ଯୋଉଟା ଆମର ପ୍ରକୃତିରୁ ମିଳିଥାଏ ସେଟାକୁ ପ୍ରାକୃତିକ ଗ୍ୟାସ ବୋଲି, ପ୍ରାକୃତିକ ମୌଳିକ ବୋଲି ଆମେ କହିପାରିବା। ଦେଖ, ଏଇ ଯୋଉ ପ୍ରାକୃତିକ ଆଉ କୃତ୍ରିମ ବିଷୟରେ ଜାଣିଲ। ଆମର ମୌଳିକ ଗୁଡ଼ିକ କେତେଟା ଅଛି? ସମୁଦାୟ 118ଟି ମୌଳିକ ଅଛି। ତାପରେ ନେକ୍ସଟ ଦେଖ, ଆମେ ଯିବା ବହୁତ ପୂର୍ବ ତଳକୁ ପଳେଇବା। ଦେଖ, ପୂର୍ବ ତଳକୁ ପଳେଇବା ମାନେ କି 1800 ମସିହା ବେଳକୁ କେତେଟା ମୌଳିକ ଥିଲା ଆମେ ଜାଣିବା ଦରକାର। 1800 ମସିହା ବେଳକୁ ଦେଖ, ଆମର 1800 ମସିହା ବେଳକୁ କେତେଟା ଥିଲା ମୌଳିକ ନା, 30ଟି ମୌଳିକ ଆବିଷ୍କୃତ ହେଇଥିଲା। କେତେଟି ମୌଳିକ ନା, 30ଟି ମୌଳିକ ଆବିଷ୍କୃତ ହେଇଥିଲା। କେତେ? 1800 ମସିହା ବେଳକୁ କଣ ହଉଥିଲା? 30ଟି ହିଁ ମୌଳିକ ଆବିଷ୍କୃତ ହେଇଥିଲା। ଆଚ୍ଛା, ସେତେବେଳେ କଣ ହଉଥିଲା ନା, ଏଇ ଯୋଉ 30ଟି ମୌଳିକ ଭିତରେ କଣ କଣ ସାମଞ୍ଜସ୍ୟ ଅଛି, କଣ ସାଦୃଶ୍ୟ ଅଛି, କାହାର ପାରମାଣବିକ ବସ୍ତୁ କଣ ଅଛି, ତାର ରାସାୟନିକ ଧର୍ମ କଣ ଅଛି, ଏଇ ବିଷୟରେ ଜାଣିବା ପାଇଁ ଆଜି ଏଇ ବିଷୟଟା ହିଁ ଆମେ ଅଧ୍ୟୟନ କରିବା। କାହା ସହିତ କିଏ ସମ୍ପର୍କ ଅଛି, କିଏ କାହାଠୁ ମାନେ ପାରମାଣବିକ ବସ୍ତୁ ଅଧିକ ଅଛି, କାହାର କମ ଅଛି, କିଏ କୋଉ ଗ୍ରୁପରେ ରହୁଛି, ଏଇ ସବୁ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଦେଖ, ଆସ ଆମେ ପଢିବା ନା, ପ୍ରଥମ ଯୋଉ ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ। ଯେତେବେଳେ ଆମେ ପ୍ରଥମ ଯିଏ ତ ଜଣେ ଉଦ୍ୟମ କରିଥିବ ନା ନାହିଁ, ଏଇଟାକୁ କରିବା, ସେଇଟାକୁ କରିବା ବୋଲି କିଏ ଜଣେ ଗୋଟେ ବୈଜ୍ଞାନିକ କରିଥିବେ। ଆମେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢିଛନ୍ତି କଣ ନା, ଧାତୁ ଦୁଇ ପ୍ରକାର, ମୌଳିକ ଗୁଡ଼ିକୁ ଦି ଭାଗରେ ବିଭକ୍ତ କରାଯାଇଛି, ଧାତୁ ଆଉ ଅଧାତୁ। ଆଉ ତା ବିଷୟରେ ଆମେ କିଛି ଜାଣି ନାହାନ୍ତି। ତେଣୁକରି ଏଇ ଯୋଉ ବିଷୟରେ ଆମେ ବହୁତ କିଛି ଅଧ୍ୟୟନ କରିବା। ପ୍ରଥମ ଆସିଲା କଣ ନା, ଡୁବେରିନ୍ ଜଣେ ଗଣିତ ଏଇ ବୈଜ୍ଞାନିକ, ସିଏ କଣ କରିଥିଲା ନା, ଡୁବେରିନଙ୍କ ଟ୍ରାଏଡ ବୋଲି ମଧ୍ୟ କହନ୍ତି। କାହିଁକି ଡୁବେରିନଙ୍କ ଟ୍ରାଏଡ ବୋଲି କହନ୍ତି, ମନେ ରଖିବା। ଦେଖ, ପଢିବା। ଡୁବେରିନ୍, ଜେଏସଡବ୍ଲ୍ୟୁ ଡୁବେରିନ୍ ହେଲା। ଏଇ ଡୁବେରିନଙ୍କ ଟ୍ରାଏଡ ଦେଖ, ଟ୍ରାଏଡ। ଦେଖ, ଏଇ ଯୋଉ ଟ୍ରାଏଡ ଟା କଣ ହଉଛି ନା, ଟ୍ରାଏଡ, ଏଇ ଯୋଉ ଟ୍ରାଏଡ ରେ କଣ ହଉଛି, ଇଏ କଣ କହୁଛନ୍ତି ନା, ତିନୋଟି ମୌଳିକ ନେଇଛନ୍ତି। ତାଙ୍କର ଯୋଉ ଘର ତିଆରିକି ନେଇଛନ୍ତି, ଏମାନେ ତିନୋଟି ମୌଳିକକୁ ନେଇଛନ୍ତି। ତାଙ୍କୁ କଣ କଲେ ନା, ପାରମାଣବିକ ବସ୍ତୁତ୍ୱ ନେଇକି ତାକୁ ମାନେ ସାନରୁ ବଡ କ୍ରମରେ ରଖିଲେ ତିନି ଜଣଙ୍କୁ ଯାକ। ହେଲା, ସିଏ କଣ କଲେ, ଯୋଉ ସାଇଡ ମନେକର A B C, A B C ତିନୋଟି ମୌଳିକକୁ ନେଲେ। ସିଏ କଣ କଲେ, ଏଇ ତାର ଯୋଉ ପାରମାଣବିକ ବସ୍ତୁତ୍ୱ ଆଉ ଏଇ ତାର ପାରମାଣବିକ ବସ୍ତୁତ୍ୱକୁ କଣ କଲେ, ମିଶାଣ କରିଦେଇକି ତାମାନେ ତାଙ୍କର ବାଇ ଟୁ କରିଦେଲେ। ଅର୍ଥାତ୍ A plus C by 2 equal to କଣ ବାହାରିଲା ନା, ଆପ୍ରୋକ୍ସିମେଟ ମାନେ ପାଖାପାଖି କଣ ନା, ଏ ବି ର ପାରମାଣବିକ ବସ୍ତୁତ୍ୱଟା ବାହାରିଲା। ତାଙ୍କର ଟ୍ରାଏଡ ସମୂହ ସେଇଆ କହୁଛି ଯେ ନା, ଡୁବେରିନଙ୍କ ଟ୍ରାଏଡ ସମୂହ କହୁଛି କଣ ନା, ତିନୋଟି ମୌଳିକକୁ ଯଦି ଆମେ କଣ ନା ପାରମାଣବିକ ବସ୍ତୁତ୍ୱକୁ ଉର୍ଦ୍ଧ୍ୱକ୍ରମରେ ଲେଖିକିନା ଯଦି ଆମେ ଦେଖିବା, ଯୋଉ ଦୁଇଟି ପାରମାଣବିକ ବସ୍ତୁର ଯୋଉ ଦୁଇଟି ମୌଳିକର ପାରମାଣବିକ ବସ୍ତୁର ଯୋଗଫଳର ହାରାହାରିଟା କଣ ହବ ନା, ମାନେ ଯୋଗଫଳର ମିଶାଣକୁ ଯଦି ଆମେ 2 ଦ୍ୱାରା ହରଣ କରିବା, ତାହେଲେ କଣ ହବ ନା ଯୋଉ ମଝିରେ ଥିବ ତାର ପାରମାଣବିକ ବସ୍ତୁ ସହିତ ସମାନ ହେବ ବୋଲି କହୁଛି। ଦେଖିବା ଆଜି ଗୋଟେ ଦେଖ, ଗୋଟେ ଉଦାହରଣ ନେବା। ସେ କହିଛି କ୍ୟାଲସିୟମ, ଷ୍ଟ୍ରନିୟମ ଆଉ ବେରିୟମ। ଦେଖ, ଏଠି କ୍ୟାଲସିୟମ, ଷ୍ଟ୍ରନିୟମ, ବେରିୟମ। କ୍ୟାଲସିୟମର ଜାଣିଛନ୍ତି ଆମେ, ନବମ ଶ୍ରେଣୀରେ ପଢିଛନ୍ତି, 40। ଏତାର ହେଲା କଣ? 40.1। ଏତାର ହେଲା କେତେ? 87.6। ଏତାର ହେଲା 137.3 ହେଲା। ଏଇ ଯୋଉ ତିନୋଟି ବାହାରିଲା, ହେଲା, ଏଇ ତିନୋଟି ମୌଳିକର କଣ କରିବା ଆମେ? କ୍ୟାଲସିୟମର ଆଉ ବେରିଲିୟମର କଣ, ବେରିୟମର କଣ କରିବା ନା ମିଶାଣ କରିଦବା। ମିଶାଣ କଲେ କଣ ହବ ନା ଏଇ 88.6 ଅର୍ଥାତ୍ ଷ୍ଟ୍ରନିୟମର ବାହାରିବ। ହେଲେ ଆମେ ଏଇ ତିନିଟାକୁ କଣ କହିବା ନା ଡୁବେରିନଙ୍କ ଟ୍ରାଏଡ ସମୂହ ବୋଲି ଆମେ କହିପାରିବା। ଏଇଟା କଣ କହିପାରିବା ନା ଡୁବେରିନଙ୍କ ଟ୍ରାଏଡ ସମୂହ ବୋଲି କହିପାରିବା। ଆସ ଦେଖିବା। ଦେଖ, ମୁଁ କହିଲି କଣ ନା 40.1 plus 37.3 by 2 କଲେ ଦେଖ ହଉଛି ଇଏ କେତେ? 4, ଇଏ ହେଲା 7, ଇଏ ହେଲା 7, 4 7, ଇଏ ହେଲା 1 ବାଇ 2 ହବ। ଦେଖ, 2 ଦୁନେ 4 ପଏଣ୍ଟ, ଦେଖ କେତେ ହଉଛି ନା 2 ଅଷ୍ଟା 16, 2 ଅଷ୍ଟା 16, 2 ସତା 14। ତାହେଲେ ଏଇ ପାଖାପାଖି ଆସିଲା ନାଇଁ? 8.8 ଯୋଉଟା, 8 ଏଇ 88.6 ଯୋଉଟା ଥିଲା ଆମର ବାହାରିଲା 88.7, ସେ ପାଖାପାଖି ବାହାରିଲା ନାଇଁ? ତେଣୁକରି ଏଇ କ୍ୟାଲସିୟମ, ଷ୍ଟ୍ରନିୟମ ଆଉ ବେରିଲିୟମ କଣ କହିପାରିବା ଆମେ ନା ଯେ ଏମାନେ ଗୋଟେ ହେଲା ଡୁବେରିନଙ୍କ ଟ୍ରାଏଡ ସମୂହ। ସେଇଭଳିଆ ଆହୁରି ଟ୍ରାଏଡ ସମୂହ ସେ ବାହାର କରିଛନ୍ତି କଣ ନା NPAPS, NPAS, ଅର୍ଥାତ୍ ନାଇଟ୍ରୋଜେନ, ଫସଫରସ ଆଉ ଆର୍ସେନିକ, ଏଟା ବି ଗୋଟେ ଟ୍ରାଏଡ ସମୂହ। କ୍ଲୋରିନ, ବ୍ରୋମିନ, ଆୟୋଡିନ, ଏଟା ବି ଗୋଟେ ତାଙ୍କର ଟ୍ରାଏଡ ସମୂହ। ସେଇଭଳିଆ ଆସିଲା କ୍ୟାଲସିୟମ, ବ୍ରୋମିୟମ, କ୍ୟାଲସିୟମ, ଷ୍ଟ୍ରନିୟମ, ବେରିୟମ। ଏଇଠି କ୍ୱେଶ୍ଚନ କେମିତି ଆସେ ଦେଖ। ତମକୁ ପଚାରିଥିବ ଯେ କ୍ୟାଲସିୟମ, ଷ୍ଟ୍ରନିୟମ, ବେରିୟମ ହେଲା, ଏଇଠି ଆଉ ଗୋଟେ ମୌଳିକ ଦେଇଦେଇଛି ମନେକର ଏନ୍। ତମକୁ କହିବ ଯେ କୋଉଟା, କୋଉ ମୌଳିକଟି ଡୁବେରିନଙ୍କ ଟ୍ରାଏଡ ସମୂହରେ ଯାଏ ନାହିଁ, ତାହେଲେ ଆମେ ଆନ୍ସର କେତେ କହିପାରିବା ନା ଏନ୍ ବୋଲି କହିପାରିବା ନା ନାହିଁ? ଏଇ ଏନ୍ ଟା ତାର ଯାଉଛି କି? ସେଇଭଳିଆ ଆଉ ଗୋଟେ ଆସିଲା chlorine, chlorine, bromine, chlorine, bromine, iodine। ଏଇ ତିନିଟା ବି କଣ କହିପାରିବା ଆମେ? ଡୁବେରିନଙ୍କ ଟ୍ରାଏଡ ସମୂହ। ଅର୍ଥାତ୍ ଏଇ ଦିଟାର ମିଶାଣ ଫଳ କଣ ହୁଏ ନା ତାଙ୍କର ଯଦି ବାଇ 2 କରିବା, ତାହେଲେ ଏଇ ବ୍ରୋମିନ ର ସହିତ ତାର ଯୋଉ ପାରମାଣବିକ ବସ୍ତୁ ସହିତ ସମାନ ହେବ। ହେଲା, ଏଇ ଡୁବେରିନ ଯୋଉ ଟ୍ରାଏଡ ସମୂହ କେତେ ମସିହାରେ ଇଏ କରିଥିଲେ ନା 1817 ମସିହାରେ କରିଥିଲେ। କେତେ ମସିହାରେ? 17 ମସିହାରେ। ଇଏ କଣ କରିଥିଲା? ଏଇ ଯୋଉ ମୌଳିକ ଗୁଡିକୁ କଣ କରିଥିଲା, ତାର ଅନୁରୂପ ଧର୍ମକୁ ନେଇକିନା ସିଏ ପରୀକ୍ଷା କରିଥିଲା। ତେଣୁକରି ତିନିଟା ଏଇଟାକୁ କଣ କୁହନ୍ତି? ଡୁବେରିନଙ୍କ ଟ୍ରାଏଡ ସମୂହ ବୋଲି କୁହନ୍ତି, କାରଣ ସବୁବେଳେ ସେ ତିନୋଟି ମୌଳିକକୁ ନେଇକି ହିଁ କରିଥିଲା। ହେଲା, କରିଥିଲେ। ତେଣୁକରି ନେକ୍ସଟ ପଢିବା। ଦେଖ, ଆମେ ଜାଣିଲେ କେମିତି ତାମାନେ ଇଏ କଣ। ଆଉ ଗୋଟେ ଦେଖ, ତୁମ ବହିରେ ବି ଦେଇଛି, lithium, sodium, potassium, lithium, sodium ଆଉ ପଟାସିୟମ, ଏଇ ତିନିଟା ମଧ୍ୟ କଣ ହଉଛି ନା ଡୁବେରିନଙ୍କ ଟ୍ରାଏଡ ସମୂହରେ ଯାଉଛି। ଏଇଠି ତମେ ମନେ ରଖିବା ଦରକାର, ଏଇ ଯୋଉ chlorine, bromine, iodine, lithium, sodium ଆଉ ପଟାସିୟମ, କ୍ୟାଲସିୟମ, ଷ୍ଟ୍ରନିୟମ, ବେରିୟମ, ଏଇ ଯୋଉ ତିନିଟା ତିନିଟା ଅଛି, ଏଇ ଯୋଉ ତାଙ୍କ ଟ୍ରାଏଡ ସମୂହକୁ ତୁମକୁ ମନେ ରଖିବାକୁ ପଡିବ, କାରଣ ପରୀକ୍ଷା ଯେତେବେଳେ ପଡିବ, ଯଦି ଚାରିଟା ଅପସନ ଆସିଥିବ, ମନେକର ଚାରିଟା ଦେଇଥିବ, ସେଇ ଚାରିଟାରୁ ଗୋଟେ ଅଲଗା ଦେଇଥିବ, କିମ୍ବା ଏଇଠି ଗୋଟେ ପଚାରି ଦେଇଥିବ ଯେ ଏଇ ଦିଟା କି ତିନିଟା ଦେଇଥିବ, ସେଇଠି କହିବ ଯେ ନା କୋଉଟା ନା ଟ୍ରାଏଡ ସମୂହର ଅନ୍ତର୍ଭୁକ୍ତ ନୁହେଁ, ତିନିଟାକୁ ଦେଇଥିବ, ଆଉ ଗୋଟେ ଅଧିକ ଦେଇଥିଲା। ହେଲା, ନେକ୍ସଟ ଆମେ ପଢିବା କଣ ନା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମ ବିଷୟରେ ପଢିବା। ନ୍ୟୁଲ୍ୟାଣ୍ଡ, ତାପରେ ନେକ୍ସଟ ଗୋଟେ ଜଣେ ବୈଜ୍ଞାନିକ, ଯୋଉ ବୈଜ୍ଞାନିକ ଆସିଲେ କିଏ ନା ନ୍ୟୁଲ୍ୟାଣ୍ଡ। ନ୍ୟୁଲ୍ୟାଣ୍ଡ କଣ କଲେ ଦେଖ। ନ୍ୟୁଲ୍ୟାଣ୍ଡ ଜାଣିବା ପୂର୍ବରୁ ଦେଖ, ମୁଁ ଆଉ ଟିକେ ନବମ ଶ୍ରେଣୀର ପାଠ କହୁଛି, ନହେଲେ ତମେ ବୁଝିପାରିବନି। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ, ଅଷ୍ଟମ ନିୟମ ଏଇଠି ବୁଝିବା ଦରକାର। ଦେଖ, ଆମେ ନବମ ଶ୍ରେଣୀରେ ପଢିଛନ୍ତି ନା hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, ଏଗୁଡ଼ା ପଢିଛନ୍ତି ନା ନାଇଁ ଆମେ? ଦେଖ, ଏଇ ଯୋଉ ଏଇଟା ଟିକେ ମୁଁ ପୂର୍ବ ପାଠରେ ଆଲୋଚନା କରିଦଉଛି। ଦେଖ, ହାଇଡ୍ରୋଜେନ, ହିଲିୟମ, ଏଇଭଳିଆ ଦେଇଦଉଛି, hydrogen, helium, lithium, beryllium, boron, carbon, nitrogen, oxygen, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, Sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ଦେଖ, ଏଇଟା ତମେ କେମିତି ମୁଁ ଲେଖିଦେଲି ଦେଖ ଇଜିରେ ନା ଜାଣିଛନ୍ତି। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇ ତମେ ଏଇ ଦଶମ ଶ୍ରେଣୀରେ କଣ ହବ, ତମେ ନବମ ଶ୍ରେଣୀରେ ବି ଟିକେ ପଢିଛ, 20ଟି ମୌଳିକ ଯାଏ ନିହାତି ଆମେ ପଢିଛନ୍ତି। ଆଇସୋବାର, ଆଇସୋଟପ, ତାପରେ ଯୋଜ୍ୟତା ବିଷୟରେ ନବମ ଶ୍ରେଣୀରେ ପଢିଛନ୍ତି, ହେଲା। ଯଦି ତମେ ବୁଝି ନ ପାରିବ, ମୁଁ ନବମ ଶ୍ରେଣୀର ଭିଡିଓ କରିବି, ସେଇଟା ତମେ ସେତେବେଳେ ଦେଖିଦବ, ହେଲା। ଦେଖ, ଏଇଠି କଣ କହୁଛି ନା ହାଇଡ୍ରୋଜେନ, ହାଇଡ୍ରୋଜେନ ଟାକୁ 1 କୁହନ୍ତି। ଏଠି ପାରମାଣବିକ ବସ୍ତୁ ତ ଆମେ ଜାଣିଛନ୍ତି, ହାଇଡ୍ରୋଜେନ ର କଣ ଜାଣିଥିଲେ ନା 1 ବୋଲି ଜାଣିଥିଲେ, ହେଲା। ସେଇଭଳିଆ କାର୍ବନର 12 ବୋଲି ଜାଣିଥିଲେ, ନାଇଟ୍ରୋଜେନର 14 ବୋଲି ଜାଣିଥିଲେ, ଅକ୍ସିଜେନର କେତେ ବୋଲି ଜାଣିଥିଲେ? 16 ବୋଲି ଜାଣିଥିଲେ ପାରମାଣବିକ ବସ୍ତୁ ତ, ହେଲା। ସେଇଭଳିଆ ଆହୁରି କିଛି କିଛି ଆମେ ଜାଣିଥିଲେ। ଦେଖ, ଏଇ ଯୋଉ ଜାଣିଥିଲେ ପାରମାଣବିକ ବସ୍ତୁ ତ, ଆଉ ଏଇଟା ଯୋଉ ଆମେ ଜାଣିଛନ୍ତି, ଏଇଟା 1 ନମ୍ବର ଅଛି, ଇଏ 2 ନମ୍ବର ଅଛି, ଇଏ 3 ନମ୍ବର ଅଛି, ଇଏ 4 ନମ୍ବର ଅଛି, ଇଏ 5 ନମ୍ବର ଅଛି, ଇଏ 6 ନମ୍ବର ଅଛି, ଇଏ 7 ନମ୍ବର ଅଛି, ଇଏ 8 ନମ୍ବର ଅଛି, ହେଲା। ଇଏ କେତେ ନମ୍ବର ଅଛି? 9। ଇଏ ହେଲା 10, ଇଏ ହେଲା 11, ଇଏ ହେଲା 12, ଇଏ ହେଲା 13। ମୁଁ ପାରମାଣବିକ ବସ୍ତୁ ଲିଭେଇ ଦଉଛି, ଦେଖ। ଇଏ ହେଲା 13, ଇଏ ହେଲା 14, ଇଏ ହେଲା 15, ଇଏ ହେଲା 16, ଇଏ ହେଲା 17, ଇଏ ହେଲା 18, ଇଏ ହେଲା 19, ଇଏ ହେଲା 20। ଦେଖ, ଏଇ ଯୋଉ ଏଇଟା ଯଦି ଆମେ ଏପଟ ସେପଟ କରିକି ଲେଖିପାରିବା ନାହିଁ, ତେଣୁକରି ଯୋଉ ଆମେ ଜାଣିଛନ୍ତି ଗୋଟେ ସୂତ୍ର ମନେ ରଖିବା। ଦେଖ, ଓଡିଆରେ ହା ହି ଲି ବେ ବୋ କା ନା ଓ ଫ୍ଲୋ ନି ସ ଫ୍ଲନିସମିଆ ଏସି ଫୋସ୍ କ୍ଲୋଆ କ୍ଲୋଆ ପକ୍ୟା। କଣ? କ୍ଲୋଆ ପକିଆ। ଦେଖ, ଏଇଟା ଆମେ ନବମ ଶ୍ରେଣୀରେ ଟିକେ ପଢିଛୁ। ମୁଁ ନବମ ଶ୍ରେଣୀର ଟିକେ ପାଠ ମୁଁ ଆଲୋଚନା କରିଦଉଛି। ଦେଖ, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium। ଏଇଟା ଯୋଉ ଆମେ ଖୋଜିବା ଦରକାର, ଏଇଟା ମନେ ବି ରଖିବା ଦରକାର। ଏଇଟା କଣ ନା କଲେଜରେ ବି ଆମର କାମରେ ଆସେ। ଯଦି ତମର ଏଇଟା ଯଦି ମନେ ରହୁନି, କଣ କରିବ? ହାଇରେ ହାଇଡ୍ରୋଜେନ, ହିରେ ହିଲିୟମ, ଲେରେ ଲି, ହାଇ ଲିବେ ଲି ଲେବେ ଲିଖି, ସରି, ଲିବେ, ଲିବେ ରେ ଲିଥିୟମ, ବେରେ ବେରିଲିୟମ, ତାପରେ ବରେ ବରନ, ତାପରେ carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, ପରେ ପଟାସିୟମ ଆଉ କ୍ୟାରେ କ୍ୟାଲସିୟମ। ଏଇଟାକୁ ତମେ ମନେ ରଖିବାକୁ ପଡିବ, କାରଣ ଏଇ ଯୋଉ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ପଢିବାକୁ ହେଲେ ନିହାତି ଆମର ଗୋଟେ ସେ କ୍ୱେଶ୍ଚନ ଦେଇଥିବ କାହା ସହିତ କଣ ଉଭୟଧର୍ମୀ। ମାତ୍ର 20 ନମ୍ବର, 20 ଯଦି ଯାଇ ମନେ ରଖିଲେ, ଯେମିତି ଆମେ ଗଣିତ ଯେତେବେଳେ ପଢୁଛନ୍ତି, ଆମେ କଣ କରୁଛନ୍ତି ନା କିଛି ବର୍ଗକୁ ମନେ ରଖୁଛନ୍ତି ନା ନାଇଁ? ସେଇଭଳିଆ ଆମେ ଏଇଟାକୁ ମନେ ରଖିବାକୁ ପଡିବ, ହେଲା। ଯଦି ଏଇ ସୂତ୍ର ତୁମେ ମନେ ରଖିବ, ତାହେଲେ ସୂତ୍ରଟି ତମ କଣ ଅଟୋମେଟିକ ଧୀରେ ଧୀରେ ମନେ ରହିଯିବ। ତାହେଲେ କଣ କରିବା ଆମେ? ଦେଖ, ନେକ୍ସଟ ପଢିବା ଆମେ ସେଇ ଯୋଉ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କଣ କହୁଛି। ଦେଖ, ଏଇ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଜାଣିବା। ଦେଖ କେମିତି ତାର କଣ, ମୁଁ କଣ ପାଇଁ ଏଇଗୁଡା କହିଲି। ଦେଖ, ସିଏ କଣ କହିଛି ନା ସିଏ ଆଠଟି ମୌଳିକ ନେଇଛି, ହେଲା। ସେ କେମିତି ଆଠଟି ମୌଳିକକୁ ସିଏ ସଞ୍ଚୟିତ କରୁଛି। ସିଏ କଣ କରିଥିଲା ନ୍ୟୁଲ୍ୟାଣ୍ଡ ଅଷ୍ଟକ, ଯୋଉ ନ୍ୟୁଲ୍ୟାଣ୍ଡ ଅଷ୍ଟକ କଣ କରିଥିଲେ ନା 1866 ମସିହାରେ, ଯେମିତି ଆମର ଯୋଉ ଡୁବେରିନ୍ 1817 ମସିହାରେ, ଇଏ କଣ କରିଥିଲେ ନା 1866 ମସିହାରେ ସେଇ ଯୋଉ ମୌଳିକ ବିଷୟରେ ସମସ୍ତେ ଗବେଷଣା କରିବାକୁ ଲାଗିଲେ ନା କେମିତି ତାଙ୍କୁ ପର୍ଯ୍ୟାୟ ଶ୍ରେଣୀରେ ରଖିବା। ତେଣୁକରି ଇଏ 1866 ମସିହାରେ ବାହାର କଲେ ତାଙ୍କର। ସିଏ ପ୍ରଥମ ମୌଳିକକୁ କଣ ଦେଲେ? ପ୍ରଥମ ମୌଳିକଟାକୁ ଦେଲେ କଣ ନା ପ୍ରଥମ ମୌଳିକଟାକୁ ଦେଲେ ହାଇଡ୍ରୋଜେନ ବା ଏଚ୍, ହେଲା। ତାର ହେଲା ଏଚ୍। ଆଉ ଶେଷ ମୌଳିକଟାକୁ କଣ କଲେ? ଇଏ ହେଲା 1 ନମ୍ବର ବେଳେ ଶେଷ ହେଲା କଣ ନା ଥୋରିୟମ। କଣ? ଥୋରିୟମ। ଥୋରିୟମ। ଏଚ୍ ଯଦି ବୁଝିପାରିବନି, ହାଇଡ୍ରୋଜେନ, ହାଇଡ୍ରୋଜେନ ହେଲା। ଇଏ ହେଲା ଥୋରିୟମକୁ ଇଏ 56। ଏଟାର କଣ ହେଲା ନା ଯେତେବେଳେ କଣ କରିଥିଲେ ନା ନ୍ୟୁଲ୍ୟାଣ୍ଡ ଯେତେବେଳେ ନେଇଥିଲେ, ତାଙ୍କର କଣ କରିଥିଲେ ନା ହାଇଡ୍ରୋଜେନ ଟାକୁ 1 ନମ୍ବର ଥିଲା, ଆଉ ଶେଷତମ ଇଏଟା ମୌଳିକ କିଏ ଥିଲା ନା ଥୋରିୟମ ବୋଲି ଥିଲା। ଦେଖ, ସିଏ କେମିତି ତାର ଯୋଉ ଗୋଟେ ନିୟମ କରିକି ବାନ୍ଧିଥିଲେ, ହେଲା।
କଣ ନା ତାର ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକ ସହିତ ସମାନ ମେଳ ଥିଲା। ମାନେ ସେ କହୁଥିଲା କଣ ନା ଏମିତି ସେ ନେଇଥିଲେ ଯେ ଅଷ୍ଟମ ଅଷ୍ଟକ ନିୟମ, ଅର୍ଥାତ୍ ଅଷ୍ଟମ ନମ୍ବରରେ ଯେତିକି ଥିବ ମୌଳିକ ଆଉ ପ୍ରଥମ ନମ୍ବରରେ ଯେତିକି ଥିବ, ଯୋଉ ମୌଳିକଟା ଥିବ, ତାଙ୍କର ଯୋଉ ଧର୍ମ ସମାନ ବୋଲି କେମିତି ସିଏ ପ୍ରମାଣିତ କରିଥିଲେ ବା ତାଙ୍କର ପରୀକ୍ଷାଟା କଣ କରିଥିଲେ, ଆସ ଆମେ ପଢିବା। ଦେଖ, ସିଏ କଣ କରିଥିଲେ ନା ଆମେ ଜାଣିଛନ୍ତି ମ୍ୟୁଜିକ, ଆମେ ଜାଣିଛନ୍ତି ସମସ୍ତଙ୍କୁ ମ୍ୟୁଜିକ ଶୁଣିବା ପାଇଁ ପସନ୍ଦ ଲାଗେ ନା ନାଇଁ? ଦେଖ, ସାରେ ଗାମା ପାଦା ନିଶା ଆମେ ଜାଣିଛନ୍ତି। ଦେଖ, ସେଇ ଅନୁଯାୟୀ ମୁଁ ସଜେଇବି। ଦେଖ, ସା ସା ରେ ଗା ମା ପା ଧା ନି, ତାପରେ ସା। 1, 2, 3, 4, 5, 6, 7। ଏଇଠି ଦେଖ, ତମେ ଜାଣିବା ଦରକାର, ଆମେ ଯୋଉ ସମସ୍ତେ ମ୍ୟୁଜିକ ଶୁଣନ୍ତି ନା ନାଇଁ? ମ୍ୟୁଜିକ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ଦେଖ ନା, ସା ରେ ଗା ମା ପା ଧା ନି, ଏଇଠୁ ତାପରେ ଆଉ ଥରେ ସା, ସେଇ ତାପରେ ଆଉ ଥରେ ସା ରେ ଗା ମା ପା ଧା ନି ସା, ସା ରେ ଗା ମା ପା ଧା ନି ସା। ଏଇଠି ଦେଖ, ଆମେ ଜାଣିଛନ୍ତି, ଏଇଠି ତମେ ମନେ ରଖିବା ଦରକାର। ମୁଁ ଯୋଉ ତମକୁ କହିଲି hydrogen, helium, lithium, beryllium, boron, carbon, ତମେ ନବମ ଶ୍ରେଣୀରେ ପଢିଛ କୋଉଗା ନିଷ୍କ୍ରିୟ ଗ୍ୟାସ ହେଲା ନାଇଁ? ନିଷ୍କ୍ରିୟ ଗ୍ୟାସ ବିଷୟରେ ତମେ ଜାଣିଛ। ତେଣୁକରି ନିଷ୍କ୍ରିୟ ଗ୍ୟାସ ଗୁଡ଼ିକୁ ସେତେବେଳେ ବାହାରି ନଥିଲା, ଏମାନଙ୍କ ସମୟରେ ବାହାରି ନଥିଲା, ହେଲା। ଆମେ ଆଗରୁ ଜାଣି ଯାଇଛୁ ନା, କିନ୍ତୁ ଆମ ନିଷ୍କ୍ରିୟ ଗ୍ୟାସ ଏଇ ଯୋଉ 1866 ମସିହା ବେଳକୁ ବାହାରି ନଥିଲା। ତେଣୁକରି ସେ କଣ କରିଥିଲା ନା ହାଇଡ୍ରୋଜେନକୁ ନେଇଥିଲା, ହିଲିୟମ ନଥିଲା। ହାଇଡ୍ରୋଜେନ ପରେ କିଏ? Hydrogen, helium, lithium, beryllium, boron, carbon, nitrogen, oxygen. ତାପରେ ଆସିଲା କଣ? ଫ୍ଲୋରିନ। 1, 2, 3, hydrogen, chlorine, carbon, nitrogen, oxygen, fluorine. ଏଇ ଯୋଉ ନିଅନଟା ନଥିଲା, ଏଇ ନିଅନଟା କାରଣ କଣ? ନିଷ୍କ୍ରିୟ ଗ୍ୟାସ, ସିଏ ବି ନଥିଲା ଯେତେବେଳେ। ତାହେଲେ ଫ୍ଲୋରିନ, ନିଅନ, ସୋଡିୟମ ଲେଖିବି, ତାପରେ ମାଗ୍ନେସିୟମ ଲେଖିବି, ଆଲୁମିନିୟମ ଲେଖିବି, ସିଲିକନ ଲେଖିବି, ଫସଫରସ ଲେଖିବି, ସଲଫର ଲେଖିବି। ତାପରେ ଦେଖ, କ୍ଲ ଆ ପ କ୍ୟା ହେଲା। ଦେଖ, ସେଇ ସୂତ୍ର ଅନୁସାରେ ଲେଖିଲି। କିନ୍ତୁ ଏଇଠି ଦେଖ, ଆର ଟା ଅଛି କି? ଆର୍ଗନ ଟା ଗୋଟେ ନିଷ୍କ୍ରିୟ ଗ୍ୟାସ ବୋଲି ଜାଣିଛ ନା ନାହିଁ? ତେଣୁ ଏଇଟା ଏଠି ଲେଖିପାରିବା ନାହିଁ। ତାହେଲେ କଣ କରିବା ନା ଏଠି କେ ଲେଖିବା, ଏଠି ସିଏ ଲେଖିବା। ତାପରେ ତାର ଆହୁରି କିଛି କିଛି ଦେଇଛି, ହେଲା। ଆମେ ତା କଥା ପରେ ଚିନ୍ତା କରିବା, ଆମେ ଏତେ ଉପରକୁ ଯିବା ନାହିଁ, ବହି ଦେଖିଲେ ଜାଣିପାରିବା। ଦେଖ, ଏଇଠି ମୁଁ ତମକୁ ବୁଝେଇବାକୁ ଚେଷ୍ଟା କରୁଛି। ଦେଖ, ତମକୁ ସା ରେ ଗା ମା ପା ଧା ନିଶା। ଏଇଠି ଦେଖ, ହାଇଡ୍ରୋଜେନ, ହିଲିୟମ ନାହିଁ ନି। ଏଠି କଣ କଣ ମୌଳିକ ଗୁଡାକୁ ନେଇ, ଏଇ ଯୋଉ ନିଷ୍କ୍ରିୟ ଗ୍ୟାସ, ହିଲିୟମ ଆଉ ନିଅନକୁ ମୁଁ ନେଇନି, ହେଲା। ବୁଝିପାରିଲ ତ? ହିଲିୟମ ଆଉ ନିଅନକୁ ମୁଁ ନେଇ ନେଇ। ତାହେଲେ ଦେଖ, ଏଇଠି ଜାଣିବା ଦରକାର ଯେ, ଜାଣି ରଖିବା ଦରକାର ଯେ ଯୋଉ କ୍ଲୋରିନ, ଦେଖ, ହାଇଡ୍ରୋଜେନ ର ସମ୍ପର୍କ କାହା ସହିତ ରହୁଛି? କ୍ଲୋରିନ ସହିତ ରହୁଛି। ଏ ବି କ୍ଲୋରିନ ସହିତ ବି ସମ୍ପର୍କ ରହୁଛି। ଏତା ଧର୍ମ, ଏତା ଧର୍ମ, ଏତା ଧର୍ମ ସହିତ ସମାନ କହୁଛି। ବେରିୟମ, ବେରିଲିୟମ ଆଉ ମ୍ୟାଗ୍ନେସିୟମ କ୍ୟାଲସିୟମ ସହିତ ସମ୍ପର୍କ ରହୁଛି। ବରନଟା ଆଲୁମିନିୟମ ସହିତ, କାର୍ବନଟା ସିଲିକନ ସହିତ, ନାଇଟ୍ରୋଜେନ ଫସଫରସ, ଏଇଗୁଡ଼ା ସେ ତାର ବାହାର କଲା, ହେଲା। ଏଇଠି ଭୁଲ ହେଇଛି, ହେଲା। ହିଲିୟମଟା ହେଲା, ସେଇ ହିଲିୟମ ଆଉ ନିଅନ ଏଠି ନାହିଁ। ତେଣୁକରି ପରୀକ୍ଷାରେ ପଡିବ। ଏଇଠି କ୍ୱେଶ୍ଚନଟା କଣ ଆସେ ଦେଖ, ଅଷ୍ଟକ ନିୟମ ଏଇଠି ବୁଝିବା ଦରକାର ଯେ ସିଏ କଣ କହିବ ନା, ଆଚ୍ଛା, ବେରିଲିୟମ ସହିତ ଅଷ୍ଟକ ନିୟମ ସହିତ କାହାର ସମ୍ପର୍କ ଅଛି? ମନେକର ଏଇ ବେରିଲିୟମ ସହିତ କାହାର ସମ୍ପର୍କ ଅଛି ବୋଲି ଦେଇଥିବ ତମକୁ। ଅପସନରେ ମ୍ୟାଗ୍ନେସିୟମ ଦେଇଥିବ, ଆଉ ବରନ ଦେଇଥିବ, କାର୍ବନ ଦେଇଥିବ, ଆଉ ନାଇଟ୍ରୋଜେନ ଦେଇଥିବ। ଏଇଠି କାହାର ସମ୍ପର୍କ ଅଛି କାହା ସହିତ ନା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଅନୁସାରେ ବେରିଲିୟମ ସହିତ କାହାର ମାନେ ଧର୍ମ ସମାନ ଅଛି ବୋଲି ସେ ଯଦି ପଚାରିଲା, ତମେ ତ ଜାଣିନଥିବ, କେମିତି କରିବ? ଏଇଠି ତମକୁ ସେ ତେଣୁକରି କଣ କରିବାକୁ ପଡିବ? ତମେ ସବୁ ଘୋଷିବା ଅପେକ୍ଷା ତମେ ବୁଝିବା ଦରକାର। କଣ ଘୋଷିବା ଅପେକ୍ଷା ବୁଝିବା ଦରକାର। ତମେ କାଟିଦବ, ସାରେ ଗାମା ପାଧା ନିଶା ଲେଖିଦେଲ, ସାଙ୍ଗେ ସାଙ୍ଗେ କଣ ପକେଇଲ? ଖାଲି ହିଲିୟମ ନିୟନକୁ ଛାଡ଼ିଦବ, ମାନେ ସେ ନିଷ୍କ୍ରିୟ ଗ୍ୟାସ ନା, ତେଣୁକରି ସେଇଟାକୁ ଛାଡ଼ିଦେଲେ କଣ ହବ? ଦେଖ, ସାରେ ଗାମା ପିଧା ଦେଖ, hydrogen, lithium, beryllium, boron, carbon, nitrogen, oxygen, fluorine, neon, sodium. ଆମେ ଜାଣିପାରିଲେ ଏଠି ଅଛି, ତାହେଲେ ଏଠି ନିହାତି ରହିବ ସିଏ, କାରଣ ଦୁଇଟା ହିଁ ମୌଳିକ କଟି ଯାଉଛି। ଦେଖ, ଏଠି 2 ନମ୍ବର ମୌଳିକଟା କଟି ଯାଉଛି ଆଉ 10 ନମ୍ବର ମୌଳିକଟା କଟି ଯାଉଛି। ତ ଦୁଇଟା କଟିଗଲେ କେତେ ହେଲା ନା ଇଏ ଆସିଗଲା। ଦେଖ, ବେରିଲିୟମ ସହିତ ଏମଜିଏମ ର ଧର୍ମ ସମାନ ବୋଲି ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଅନୁଯାୟୀ ଆମେ ଜାଣିପାରିବା। ଦେଖ, ଯଦି ଆଉ ଗୋଟେ ଟିକେ ଚିନ୍ତା କରିଦେବା, ଦେଖ, ଏଇଠି ଖାଲି 2 ନମ୍ବରଟା ନାହିଁ, କାରଣ ଆମେ ଯୋଉ ମନେ ରଖିଛନ୍ତି ହାଇଲି ବୋକାନ ପ୍ଲନିସମିଆ ସିପସ୍ କ୍ଲୋ ଆପକିଆ ଯୋଉ ଘୋଷିଛନ୍ତି ନା ନାହିଁ, ସେଇ ସୂତ୍ର ନେଇକିନା ଆମେ ତ କରିବାକୁ ପଡିବ ନା। ପ୍ରଥମ ଧାଡ଼ିରେ ଦେଖ, ଗୋଟେ ହିଁ ମୌଳିକ ନାହିଁ, ଯୋଉଟା, କାରଣ ସେତେବେଳେ କଣ ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ ବାହାରି ନଥିଲା। ହେଲା, 1866 ବେଳକୁ କଣ ହେଇଥିଲା ନା ନ୍ୟୁଲ୍ୟାଣ୍ଡ ଯେତେବେଳେ କରିଥିଲେ ନା 1866 ହେଲା ନାଇଁ, ଏଇ 1866 ବେଳକୁ ନିଷ୍କ୍ରିୟ ଗ୍ୟାସ ବିଷୟରେ ଧାରଣା ନଥିଲା। ତେଣୁ ସେ ଏଇ ମୌଳିକକୁ ନେଇକି ଏମିତି କରିଥିଲେ। ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଭଳିଆ ଗୋଟେ ମନେକର ସର୍ଟ କ୍ୱେଶ୍ଚନ ପଡେ। ହେଲା, ଆଉ ମଧ୍ୟ କଣ କରିଥିଲେ ଦେଖ, ତାଙ୍କର ତ୍ରୁଟି। ଆଚ୍ଛା, ସମସ୍ତେ ତ ସବୁ ବିଜ୍ଞାନ ବୈଜ୍ଞାନିକ, ଏଇ ଯୋଉ ବିଜ୍ଞାନୀ ମାନେ କରୁଛନ୍ତି କାମ, ଯାହା ବି ସାଇଣ୍ଟିଷ୍ଟ ମାନେ, ତାର କିଛି ଗୋଟେ ତ୍ରୁଟି ଅଛି ବୋଲି ତାପରେ ଆଉ ଜଣେ ବୈଜ୍ଞାନିକ ତାର ପ୍ରୁଭ କରିବ ନା। ତେଣୁ ସେ କଣ କଲେ, ତାଙ୍କର ସବୁ ଯୋଉ ନିୟମଟା କଣ ହେଲା ନା ଏଇ କ୍ୟାଲସିୟମ ପର୍ଯ୍ୟନ୍ତ ଠିକ ଠାକ ଚାଲିଲା, ମାନେ ଅନୁରୂପ ଧର୍ମ, ତାର ଯୋଉ ପାରମାଣବିକ ବସ୍ତୁ ସମାନ ସମାନ ରହି, ମାନେ ଯେମିତି ଧୀରେ ଧୀରେ ଇନକ୍ରିଜ ହେବା ସବୁ ସମାନ ହେଲା। କିନ୍ତୁ ସିଏ କଣ କରିଥିଲେ ନା ଦେଖ, କୋବାଲ୍ଟ ଆଉ ନିକେଲକୁ ଗୋଟେ ଜାଗାରେ ହିଁ ରଖିଦେଇଥିଲେ, ଗୋଟେ ସ୍ଥାନରେ ହିଁ ରଖିଦେଇଥିଲେ। ହେଲା, ତାଙ୍କର ନିୟମ, ତାଙ୍କର କଣ ପାଇଁ ତାଙ୍କର ନିୟମ କିଛି ଭୁଲ ହେଇଗଲା ଦେଖ। ସିଏ ଲିଥିୟମ ପରେ ସୋଡିୟମ ହେଉଛି ଅଷ୍ଟମ ମୌଳିକ। ଲିଥିୟମ ପରେ କଣ ହଉଛି ଦେଖ, ଲିଥିୟମ ପରେ ସୋଡିୟମ ତାର ଅଷ୍ଟମ ନା ନାହିଁ? ସେ ବେରିୟମ ପରେ ମ୍ୟାଗ୍ନେସିୟମ, ସେଇଭଳିଆ କହୁଛି। ଲିଥିୟମ ପରେ ସୋଡିୟମ ହେଉଛି ଅଷ୍ଟମ ମୌଳିକ। ସେହିପରି ବେରିଲିୟମ ଓ ମ୍ୟାଗ୍ନେସିୟମର ଧର୍ମ ଏକା ଭଳି, ବେରିୟମର ମ୍ୟାଗ୍ନେସିୟମର ଧର୍ମ ଏକା ଭଳି। କିନ୍ତୁ ସେଇ ଯୋଉ କୋବାଲ୍ଟ ଓ ନିକେଲ ଏକା ସ୍ଥାନ ରହିଛି, ଏ ଦୁଇଟି ଫ୍ଲୋରିନ, କ୍ଲୋରିନ, ବ୍ରୋମିନ ଥିବା ସ୍ତମ୍ଭରେ ସ୍ଥାନିତ ହେଇଛି। ଅର୍ଥାତ୍ ଏଇ ଦେଖ, କୋବାଲ୍ଟ ଆଉ ନିକେଲଟା କଣ ହଉଛି ନା କ୍ଲୋରିନ, ବ୍ରୋମିନ ଏଇଗୁଡ଼ା ଅଛି ଯୋଉଠି, ସେଇ ସ୍ଥାନରେ ହିଁ ତାକୁ ସ୍ଥାନିତ କରିଛନ୍ତି। ତେଣୁକରି ଫ୍ଲୋରିନ, କ୍ଲୋରିନ ଓ ବ୍ରୋମିନର ଧର୍ମ କୋବାଲ୍ଟ ଓ ନିକେଲ ଧର୍ମ ତାକୁ ସମାନ। ଏଇ ତାଙ୍କର ଯୋଉ ଧର୍ମ, ଏଇ ତାଙ୍କର ଯୋଉ ଧର୍ମ ଗୁଡା କଣ ହଉଛି ନା ଏଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ହଉଛି। ତେଣୁ ଏଇଟା ହିଁ ତାଙ୍କର ଗୋଟେ ଫଲ୍ଟ ନା ନାଇଁ ଏଇଠି? ତେଣୁକରି ତାଙ୍କର ତାପରେ ଆଉ ଗୋଟେ କହୁଛି ନା କୋବାଲ୍ଟ ଓ ନିକେଲ ଠାରୁ ଦୂରରେ ସ୍ଥାନିତ କରାଯାଇଛି କାହାକୁ ନା ଆଇରନକୁ। କାହାକୁ ନା ଆଇରନକୁ। ଦେଖ, ଆମର ଆଇରନ ଏଠି ରହିଲା ନାହିଁ, ଆଇରନ ରହିବ କୋଉଠି ନାଇଁ ଏଇ 3 ନମ୍ବର ଧାଡ଼ି ଏଇଠି ରହିବ। ହେଲା, ଏଇ ଆଇରନ ଆଉ ଏଇଠି ମଧ୍ୟରେ ବହୁତ ଦୂରତା ରହୁଛି, କିନ୍ତୁ କୋବାଲ୍ଟ ଆଉ ନିକେଲ ଆଉ ଆଇରନର କିଛି ସାମଞ୍ଜସ୍ୟ ଅଛି ନା ନାହିଁ? ତେଣୁ ଏଇଭଳିଆ କିଛି ଫଲ୍ଟ ଗୁଡା ତାଙ୍କର ଅଛି, ଯୋଉଟା ତ୍ରୁଟି ଆମେ କହିପାରିବା। ତେଣୁକରି ଅଷ୍ଟକ ନିୟମ ତାପରେ ଆମେ ଏଇଠି ସରିଲା। ହେଲା, ତେଣୁକରି ଇଏ କଣ ହେଲା, ଏଇ ଯୋଉ କ୍ୟାଲସିୟମ, ଏଇଠି ମନେ ରଖିବା ଦରକାର ଯେ ଏଇ କ୍ୟାଲସିୟମ ପର୍ଯ୍ୟନ୍ତ ବା ହାଲୁକା ପଦାର୍ଥ ଯଦି ଏହା ସବୁ ହାଲୁକା ପଦାର୍ଥ ଗୁଡିକ ନା, ଏଇ ମୌଳିକ ଗୁଡିକ ନା, ଏଇ ହାଲୁକା ମୌଳିକ ଯାଇ ତାଙ୍କର ଠିକ ରହିଲା। ତାପରେ ଯେତେବେଳେ ଏଇ ଏଫି ଆସିଲା ଲୁହା, ତାପରେ କଣ କୋବାଲ୍ଟ, ନିକେଲ ଆସିଲା, ସେତେବେଳେ ତାଙ୍କର ଯୋଉ ତ୍ରୁଟି ବାହାରିଲା। ଏଇ ତାଙ୍କ ତ୍ରୁଟିକୁ ନେଇକିନା ଜଣେ ଆଉ ଜଣେ ଆସିଲେ ନୂଆ ନା ମେଣ୍ଡେଲିଫ। କଣ ମେଣ୍ଡେଲିଫ ଆସିଲେ। ହେଲା, ଏଇ ମେଣ୍ଡେଲିଫ କଣ କହିଲେ ନା ସେ ରୁଷୀୟ ରସାୟନବିଦ ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଫ, ସିଏ କଣ କଲେ ନା ତାଙ୍କର ଗୋଟେ ବି ସେମାନେ ଗୋଟେ ତାପରେ ସେଇ ମୌଳିକକୁ କେମିତି ଶ୍ରେଣୀକରଣ କରିବା ସେମାନେ ଗୋଟେ ଇଏ କଲେ। କିନ୍ତୁ ଯୋଉ ଆମେ ପଢିଲେ ଡୁବେରିନ୍ ଆଉ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ, ଏଇ ଯୋଉ ନ୍ୟୁଲ୍ୟାଣ୍ଡ ଆଉ ଡୁବେରିନ୍ ମଧ୍ୟ ତାଙ୍କର ଯୋଉ ଇଏ ଥିଲା, ଏଇ ମେଣ୍ଡେଲିଫଟା ଟିକେ ଅତି ଉନ୍ନତ ମାନର, ଯୋଉଟା କି ଆମେ ଏଇନା ପଢୁଛନ୍ତି, ଖାଲି ଟିକେ ମଡର୍ନ ଗୋଟେ ଯୋଉ ପିରିୟଡିକ ଟେବୁଲ ବୋଲି ଟିକେ ଖାଲି ତାକୁ ମଡିଫାଇଡ କରାହେଇଛି। ହେଲା, ତେଣୁକରି ଏଇ ଯୋଉ ମେଣ୍ଡେଲିଫ ବିଷୟରେ ଇଏ ଟିକେ ବେଶୀ ଚାଲାକ ଥିଲେ, ଚତୁର ଥିଲେ। ଏମାନେ ପୁରା ସବୁ ମୌଳିକ ପାଇଁ ସ୍ଥାନ ମଧ୍ୟ ରଖିଥିଲେ, ଏମାନେ କିଛି ସ୍ଥାନ ରଖିନଥିଲେ। ହେଲା, ତାର 1 ନମ୍ବର ଥିଲା ହାଇଡ୍ରୋଜେନ ଆଉ ଲାଷ୍ଟ ଥିଲା ଥୋରିୟମ। ଏଇଟା ବି ପରୀକ୍ଷାରେ ପଡେ, କେତେ 56 ନମ୍ବରରେ ଥିଲା। ତାହେଲେ ଦେଖ, ନେକ୍ସଟ ଆମେ ପଢିବା କଣ ନା କାହା ବିଷୟରେ ନା ମେଣ୍ଡେଲିଫ। ମେଣ୍ଡେଲିଫ କଣ କରିଥିଲେ ଦେଖ। ମେଣ୍ଡେଲିଫ କଣ ହେଲା ନା ସିଏ ଜଣେ ଏ ତାଙ୍କର ମୌଳିକ ଏଇନା ପଢୁଛନ୍ତି। ଦେଖ, ମେଣ୍ଡେଲିଫ କଣ କଲେ ନା ତାଙ୍କର 63 ମୌଳିକକୁ ଜଣାଥିଲା ମେଣ୍ଡେଲିଫ ବେଳେ। କେତେ ମେଣ୍ଡେଲିଫ? ମେଣ୍ଡେଲିଫ ଆମେ ଯୋଉ ଆଜିକାଲି ଯୋଉ ମୌଳିକ ଯୋଉ ପିରିୟଡିକ ଟେବୁଲ ଦେଖୁଛନ୍ତି, ମେଣ୍ଡେଲିଫଙ୍କଠୁ ହିଁ ସେଇଟା ମଡିଫାଇଡ କରାହେଇକି ଆମେ ପଢୁଛନ୍ତି। ତାହେଲେ ମେଣ୍ଡେଲିଫ କେତେ ଯେତେବେଳେ କରୁଥିଲେ, ତାଙ୍କର ସେତେବେଳେ କେତେଟା ଥିଲା ନା 63ଟା ମୌଳିକ ଥିଲା। ଆମେ କଣ ନା 1800 ବେଳେ 30ଟି ମୌଳିକ ହେଲା, ତାପରେ 1866 ବେଳେ ଜାଣିଲେ 56ଟି, ତାପରେ ନା ଯୋଉ ମେଣ୍ଡେଲିଫ ବେଳେ କେତେ ଆସିଲା ନା 63 ମୌଳିକ ଆସିଲା। ଦେଖ, ଇଏ କଣ କରିଥିଲେ? ପାରମାଣବିକ ବସ୍ତୁତ୍ୱ ଓ ଧର୍ମ ମଧ୍ୟରେ ସମ୍ପର୍କକୁ ଅନୁଧ୍ୟାନ କରିଥିଲେ। ପାରମାଣବିକ ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ ଓ ଧର୍ମ ବିଷୟରେ ଏମାନେ କଣ କରିଥିଲେ ନା ସେଇ ଯୋଉ ଗୁରୁତ୍ୱ ଦେଇକିନା ସେ ତାଙ୍କର କରିଥିଲେ। ହେଲା, ତେଣୁକରି ସେ କଣ କରିଥିଲେ ନା ଅଧିକ ପ୍ରତିକ୍ରିୟାଶୀଳ ଅଧିକ ମୌଳିକ ସହିତ ସଂଯୁକ୍ତ ହେଇପାରନ୍ତି। କିଏ? ଦୁଇଟା ମୌଳିକକୁ ନେଇଥିଲେ ପ୍ରଥମ, ସେ ଅକ୍ସିଜେନ ଆଉ ହାଇଡ୍ରୋଜେନକୁ ନେଇଥିଲେ। କାରଣ ଅକ୍ସିଜେନ ଆଉ ହାଇଡ୍ରୋଜେନ କଣ ହୁଏ ନା ସବୁ ମୌଳିକ ସହିତ ସେ କଣ କରେ ନା O2 H2 ହେଲା, ଇଏ କଣ କରେ, ସମସ୍ତେ ଯୌଗିକ ସୃଷ୍ଟି କରନ୍ତି। ଯେମିତି ଗୋଟେ ଗୋଟେ କ୍ଲାସରେ କଣ ହୁଏ ନା ଗୋଟେ ଗୋଟେ ଚୁଙ୍ଗଚୁଙ୍ଗିଆ ଯୋଉ ଛୁଆ ଥାନ୍ତି, ମାନେ ସମସ୍ତଙ୍କ ସେ ସହିତ ମିଶି ଯାଇ ପାରନ୍ତି। ସେଇଭଳିଆ ଏଇ ହାଇଡ୍ରୋଜେନ ଆଉ ଅକ୍ସିଜେନ ଗୁଡ଼ିକ ସମସ୍ତଙ୍କ ସହିତ ମିଶିକିନା କଣ ହୁଏ ନା ତାଙ୍କର ଗୋଟେ ଯୌଗିକ ସୃଷ୍ଟି କରିବାର କ୍ଷମତା ବହୁତ ଥାଏ। ତେଣୁ ସେ ଏଇ ଯୋଉ ଅକ୍ସିଜେନ ଓ ହାଇଡ୍ରୋଜେନକୁ ସେ ବାଛିଲେ। କଣ ପାଇଁ ବାଛିଲେ ବୁଝିପାରିଲେ ତ? ଏମାନେ ସମସ୍ତଙ୍କ ସହିତ ବନ୍ଧ ଗଠନ କରିପାରିବେ ବା ଯୌଗିକ ସୃଷ୍ଟି କରିପାରିବେ। ସିଏ କଣ କଲେ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁର ପର୍ଯ୍ୟାୟ ଫଳନ ବୋଲି ସେ କଲେ। ତାଙ୍କର ଯୋଉ ନିୟମଟା କଣ ହେଲା ନା ଏଇ ଯୋଉ ମେଣ୍ଡେଲିଭଙ୍କ ନିୟମ କଣ ହଉଛି ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ର ପର୍ଯ୍ୟାୟ ଫଳନ। ପର୍ଯ୍ୟାୟ ଫଳନ ଏଇଟା ପରୀକ୍ଷାରେ ପଡିବ, ହେଲା? କାରଣ ଏଇଟା ହେଲା ଆମେ ମେଣ୍ଡେଲିଭଙ୍କ ନିୟମ ବୋଲି ବି କହିପାରିବା। ସିଏ କଣ କରିଥିଲେ ତାହେଲେ କାହାକୁ କାହାକୁ ନେଇଥିଲେ ନା ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳକୁ ନେଇଥିଲେ, ହେଲା? ସେ କଣ କରିଥିଲେ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ବୋଲି ସେ ଯୋଉ ତାଙ୍କର ନିୟମଟା ବାହାର କରିଥିଲେ। ସିଏ କଣ କରିଥିଲେ ନା କିଛି କଣ କଲେ, ସ୍ତମ୍ଭ ନେଇଥିଲେ। ଏଇଭଳିଆ ଦେଖ, ନେଇଥିଲେ ଘର। ଏଇଟାକୁ ସ୍ତମ୍ଭ ବୋଲି କହିବା, ହେଲା? ଏହାକୁ ସ୍ତମ୍ଭ ବୋଲି କହିବା। ଆଉ ଏଇଗୁଡାକୁ କଣ କହିଥିଲେ ନା ପର୍ଯ୍ୟାୟ ବୋଲି କହିଥିଲେ। ଯୋଉ ଧାଡିଟାକୁ କଣ କହିଥିଲେ? ପର୍ଯ୍ୟାୟ ବୋଲି କହିଥିଲେ। ଆଉ ଏଇ ଯୋଉ ଘରକୁ ସ୍ତମ୍ଭକୁ ସ୍ତମ୍ଭ ବୋଲି ସେ କହିଥିଲେ, ହେଲା? ଏଟାକୁ ସ୍ତମ୍ଭଟା ଗ୍ରୁପ ବୋଲି କହିଲେ, ଏଟାକୁ କଣ କହିଲେ ନା ପିରିୟଡ ବୋଲି କହିଲେ, ହେଲା? ଦେଖ, ତାଙ୍କର ଯୋଉ 1872 ମସିହାରେ କଣ ହେଲା, ସେ ଜର୍ମାନୀର ପତ୍ରିକାରେ ପ୍ରକାଶ ପାଇଥିଲା। ଏଇ ଯୋଉ ତାଙ୍କ ନିୟମଟା ଯୋଉ ମେଣ୍ଡେଲିଙ୍କ ହେଲା, ସେ କେତେ ମସିହାରେ ଗୋଟେ ପତ୍ରିକାରେ ପାଇଥିଲା ନା 1872 ମସିହାରେ ଗୋଟେ ପତ୍ରିକା ବା ଯେମିତି ଆମେ ସମାଜ ପେପର, ସେଇ ଯାହା ବି ପେପର ଆମେ ପଢୁଛନ୍ତି ନା ନାଇଁ, ସେଇ 1872 ମସିହାରେ ତାଙ୍କର ବାହାରିଥିଲା। ସେଇଠି କଣ ହେଲା, ସିଏ କଣ କରିଥିଲେ, ଇଏ ଟିକେ ଆମର ଚାଲାକିଆ ଥିଲେ, ମୁଁ କହିଲି, ଇଏ ଟିକେ ଆଗକୁ ଟିକେ ଚିନ୍ତା କରି କରିଥିଲେ। ଇଏ କଣ କରିଥିଲେ, କିଛି ମୌଳିକକୁ ଦେଖିଲା ବେଳକୁ ସିଏ କଣ କରିଥିଲେ, ଆର୍ ଅକ୍ଷର ଗ୍ରୁପରେ ସଚେତନ ପ୍ରତି ସ୍ତମ୍ଭ ଉପରେ ଅକ୍ସାଇଡ ଓ ହାଇଡ୍ରୋକ୍ସାଇଡ ର ସଂକେତରେ ଦିଆଯାଇଥିବା ଆର୍ ଅକ୍ଷର ସେଇ ଗ୍ରୁପର ଯେକୌଣସି ମୌଳିକକୁ ସୂଚାଇବା ପାଇଁ ସେ ବ୍ୟବହାର କରିଥିଲେ। ଦେଖ, ମୁଁ ଲେଖିଲି RH3, RH3। ଏଇ ଯୋଉ ଆର୍ ବ୍ୟବହାର କାହିଁକି କରିଥିଲେ? ସେ ଜାଣିଛନ୍ତି କଣ ନା ଯୋଉ ମୌଳିକର ଯୋଜ୍ୟତା ମାନେ 3 ଥିବ, ହେଲା ନାଇଁ, ସେଇଗୁଡାକୁ ଏଇ ଆର୍ ଜାଗାରେ ଆମେ ଲେଖିପାରିବା। ଦେଖ, ଆର୍ ଜାଣିଛନ୍ତି ଆମେ, ଯୋଜ୍ୟତା ଜାଣିଛନ୍ତି, ଯୋଜ୍ୟତା ପଢିଛନ୍ତି। ନାଇଟ୍ରୋଜେନର ଯୋଜ୍ୟତା କେତେ? 3 ବୋଲି ପଢିଛନ୍ତି ନବମ ଶ୍ରେଣୀରେ। ଦେଖ, ତାହେଲେ ଲେଖିପାରିବି କଣ ନା NH3, ହେଲା? ଏଇଭାବେ ସେମାନେ ଆର୍ ବୋଲି ଦଉଥିଲେ। ଏଇଟାକୁ ସେମାନେ ଆର୍ ବୋଲି ଦଉଥିଲେ। ତାହେଲେ ଆମେ ଜାଣିପାରିବା ଯେ ଏଇଠି ଯୋଉ ଏନ୍ ଘର, ମାନେ ଯାହାର ଯୋଗ୍ୟତା 3 ଅଛି, ସେଇଭଳିଆ 3 ବାଲା ହିଁ ରହିବେ ବୋଲି ଲେଖିପାରିବା ବୋଲି ସେ କହୁଥିଲେ। ତାପରେ ଏଠି ପି ଲେଖିପାରିବି ମୁଁ। ତାପରେ କଣ ଲେଖିପାରିବି ନା ଏସ୍ ଲେଖିପାରିବି, ଆର୍ସେନିକ, SB, antimony, ଏଗୁଡ଼ା ସବୁ ଲେଖିପାରିବି, ହେଲା? ଆଉ ଜଣେ କଣ କରୁଥିଲା ନା ଆଉ ଗୋଟେ ଘରେ କଣ କରୁଥିଲେ ନା RO ଦଉଥିଲେ। ଏଇଠି ଅର୍ଥାତ୍ RO, ଏଇଠି ଆର୍ ର କଣ ହବ? ଦେଖ, ଏଇଠି ଓ ମାନେ ଜାଣିଲେ କଣ ହବ? ଆମେ ଓ ର ଯୋଗ୍ୟତା 2 ବୋଲି ପଢିଛନ୍ତି ନା ନାଇଁ? H2O ଯେତେବେଳେ ଲେଖୁଥିଲେ, କାରଣ ଓ ର ଯୋଗ୍ୟତା ହେଲା ନାଇଁ? ସେ ଯୋଗ୍ୟତା ବିଷୟରେ ଆମେ ନବମ ଶ୍ରେଣୀରେ ପଢିଛନ୍ତି। କଣ ହଉଛି ନା ଯୋଗ୍ୟତା ଦେଖ, ଏଇ ଯୋଉ ଯୋଗ୍ୟତା ଯଦି ଏ ତାର H1 ହଉଛି, ଏ ତାର O2 ହଉଛି, ଇଏ ଏଠିକି ଯାଇ, ଇଏ ଏଠିକି ଯାଇ ନା ନାଇଁ ଆମେ ଲେଖନ୍ତି ବେଳେ? ତେଣୁ ଏଇଠି ଦେଖ, O2 ଟା ନାହିଁ ମାନେ ଆମେ ଜାଣିବା ଦରକାର ଯେ ଯାହାର ଯୋଗ୍ୟତା 2 ଅଛି, ସେଇ ମୌଳିକ ହିଁ ଆର ଜାଗାରେ ଲେଖିପାରିବା ଆମେ। ଦେଖ, ଲେଖିପାରିବା MgO, କାରଣ Mg ର ଯୋଗ୍ୟତା ଆମେ ଜାଣିଛନ୍ତି। ଯୋଗ୍ୟତା କେମିତି ବାହାର କରାଯାଏ ସେଟା ବି କହିଦଉଛି। ଦେଖ ନା, ଗୋଟେ ମୌଳିକ ଆମର କଣ ନା ଓ ର। ଦେଖ, ଓ ର କେତେ କ୍ରମାଙ୍କ? 8 ନା ନାହିଁ? ସେଟା କଣ ଲେଖିଲେ? 2, ତାପରେ 6। ଦେଖ, ଏଇ ଯୋଉ ଆମେ ଜାଣିଛନ୍ତି କଣ, ମୌଳିକ ଆଣିକିନା କଣ କରିବେ, ସେ ଅକ୍ଟେଟ ସ୍ଥିତିରେ ରହିବା ଦରକାର ନା ନାହିଁ? ସବୁବେଳେ କଣ ହଉଛି ନା ମୌଳିକର ବାହ୍ୟତମ KLMN 2n² ସୂତ୍ର ମନେ ପକାଅ, ହେଲା? ସେଇ ଯୋଉ ବାହ୍ୟତମ କକ୍ଷରେ କଣ ହବ ନା 8ଟି ଇଲେକ୍ଟ୍ରନ ରହିବା ଦରକାର। ତେଣୁ ଇଏ 6ଟି ଅଛି, ସିଏ ଆଣିବ କଣ ନା 2ଟି ଆଣିଲେ ଯାଇକି ଇଏ ଅକ୍ଟେଟ ସ୍ଥିତି ହବ। ତେଣୁ ତା ଯୋଗ୍ୟତା କେତେ ହେଲା? 2 ହେଇଛି, ବୁଝିପାରିଲ ନା ନାଇଁ? 2। ସେଇଭଳିଆ Mg, Mg ର କେତେ ନା 12। ଦେଖ, Mg ହେଲା ତାର ଇଏ ହେଲା କ୍ରମାଙ୍କ 12। ହାଇଲି ପକାନ କହିଛି, ସୂତ୍ର ପଢେଇଛି ପୂର୍ବ, ଦେଖ ପୂର୍ବରୁ ଦେଖିଦବ ଟିକେ। ଆମର ହଉଛି 12। ଦେଖ, ଏଟା କଣ କରିବା? 2 8 12 ହବ ନାହିଁ? 8 2 10, ଇଏ ହେଲା 2। ଇଏ କଣ କରିବ? 6ଟି ତ ଇଲେକ୍ଟ୍ରନ ଆଣିକିନା ଇଏ 8ରେ ଅକ୍ଟେଟ ସ୍ଥିତିରେ ରହିବନି। ତେଣୁ ଇଏ କଣ କରିବ? ଏଟାକୁ ଦେଇଦବ। ତେଣୁକରି ଏ ତାର ଯୋଗ୍ୟତା ହେଲା ଯୋଉ Mg ର କଣ ହେଲା? +2। ଏଟା ସେଇଟା କଣ ମାରିଦେଲେ? -2। ତେଣୁ ଏଗା ସମାନ ହେଲେ ଯୋଗ୍ୟତା ଆମେ ଲେଖନି ବୋଲି ଆମେ ଜାଣିଛନ୍ତି, ହେଲା ନାଇଁ? ଦେଖ, ଏଇଭଳିଆ ଆମେ ସେଇ କଣ କରିଥିଲା, ସେ ସେଇ ସ୍ତମ୍ଭ ଗୁଡ଼ିକୁ ସେଇଥିପାଇଁ ଆର୍ ଅକ୍ଷର ଦ୍ଵାରା ସୂଚିତ କରିଥିଲା। ସବୁ ଦେଖ, ସ୍ତମ୍ଭ ଉପରେ କଣ କରିଛି ସେ? ଆର୍ ଆର୍ ବୋଲି ଦେଇଛି। ଆର୍ ଆର୍ ଅର୍ଥାତ୍ କଣ ବୁଝିବା ନା ସେଇ ଯୋଉ ସ୍ତମ୍ଭରେ ଯେତିକି ଯୋଉ ମନେକର ମୌଳିକ ଗୁଡ଼ିକ ଆମେ ସ୍ଥାପିତ କରିପାରିବା, ହେଲା। ସେଇଭଳିଆ ଏଚ୍ କୁ ନେଇଛି, କାରଣ ସିଏ ଏଚ୍ ଓ ଓ କୁ ନେଇକିଛି ନା, କାରଣ ଇଏ ସମସ୍ତଙ୍କ ସହିତ ମାନେ ଯୌଗିକ ସୃଷ୍ଟି କରିପାରନ୍ତି। ସେଇଭଳିଆ ଦେଖ, RH3, ମାନେ ସେଇ ଗ୍ରୁପରେ ଯେତିକି ବି ଯାହାକୁ ବି ଆମେ ପକେଇ ପାରିବା, ନାଇଟ୍ରୋଜେନ ପକେଇ ପାରିବା, ନାଇଟ୍ରୋଜେନକୁ ବି ପକେଇ ପାରିବା, ତାପରେ କଣ ଫସଫରସକୁ ଏସ୍, ଯାହା ବି ଆମେ ପକେଇ ପାରିବା, ହେଲା। ସେଇଭଳିଆ ଅକ୍ସିଜେନ ପାଖରେ ସେଇଭଳିଆ ମ୍ୟାଗ୍ନେସିୟମକୁ ବି ପକେଇ ପାରିବା, ହେଲା। ସେଇଭଳିଆ ଆସିଲା କଣ ନା ଏଇ ଯୋଉ ତାଙ୍କର ମାନେ ସଫଳତା ପାଇଲା ପରେ ସେ କଣ କଲେ ନା ଏମଜିଓ କୁ ଆର ରୂପେ, ଆର ଗ୍ରୁପ ବୋଲି କହିପାରିବା ନାହିଁ। ତାଙ୍କର ଯୋଉ ସଫଳତା କଣ କଣ ସେମାନେ ଠିକ କରିଛନ୍ତି ମା ତ୍ରୁଟି ନଥିଲା ଯୋଉ, ଆମେ ତା ବିଷୟରେ ପଢିବା। ତାଙ୍କ ଯୋଉ ପର୍ଯ୍ୟାୟ ସାରଣୀରେ ସଫଳତା କଣ କଣ ପାଇଛନ୍ତି, ଦେଖ, ନେକ୍ସଟ ପଢିବା ସଫଳତା କଣ କଣ ପାଇଛନ୍ତି। ସିଏ କଣ କଲେ ନା ଏଇ ଯୋଉ ମୌଳିକ ଗୁଡ଼ିକୁ ସେମାନେ ଯେମିତି ଲେଖୁଥିଲେ, କାହାର ଅଧିକ ରହୁଥିଲା ପାରମାଣବିକ ବସ୍ତୁ, କାହାର କିଛି ନଥିଲା, ଏଇ ପାରମାଣବିକ ବସ୍ତୁକୁ ନେଇକି ରହୁଛି। ସିଏ ଗୋଟେ ସବୁଠୁ ବଢିଆ କାମ କରିଥିଲେ କଣ ନା ମେଣ୍ଡେଲିଫ ପର୍ଯ୍ୟାୟ କଲାବେଳେ କେତେକ ସ୍ଥଳରେ ମେଣ୍ଡେଲିଫଙ୍କ ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତର ମୌଳିକକୁ ଏହାଠାରୁ କମ ପାରମାଣବିକ ବସ୍ତୁ ମୌଳିକ ପୂର୍ବରୁ ସ୍ଥାନିତ କରୁଥିଲେ। ମନେକର ଗୋଟେ ଦେଖ, ଆମେ ଗୋଟେ ଉଦାହରଣ ନେଉଛେ, କେମିତି କରିଥିଲେ ନା କୋବାଲ୍ଟ, କୋବାଲ୍ଟ କଣ, କୋବାଲ୍ଟର କେତେ ହଉଛି ପାରମାଣବିକ ବସ୍ତୁ ତ ନା 58.9। ସେଇଭଳିଆ କଣ ହଉଛି ନା ନିକେଲର, ନିକେଲ ଯୋଉଟା NL ବା ନିକେଲ, ଦେଖ, ନିକେଲର କେତେ ହଉଛି ନା 58.7। ସିଏ କଣ କରିଥିଲେ ନା ପାରମାଣବିକ ବସ୍ତୁ କଥା ଚିନ୍ତା କରୁଥିଲେ ବେଶୀ କିନା, ତେଣୁକରି ଏଇଟା ପୂର୍ବରୁ ତା କାହାକୁ ସ୍ଥାନିତ କରିଥିଲେ ନା ନିକେଲକୁ ସ୍ଥାନିତ କରିଥିଲେ। ଏଇ ଯେ ଅନୁକ୍ରମକୁ ଓଲଟ ପାଲଟ କରାଗଲା ଫଳରେ ସହଧର୍ମୀ ମୌଳିକ ଗୁଡ଼ିକ ଏକତ୍ର ଶ୍ରେଣୀବଦ୍ଧ ହୋଇପାରିଲେ। ତାହେଲେ ଏକତ୍ର ସେମାନେ ଗୋଟେ ଶ୍ରେଣୀବଦ୍ଧ ହେଇପାରିଲେ, ଗୋଟେ ଶ୍ରେଣୀରେ ରହିପାରିଲେ। ଆହୁରି ମଧ୍ୟ ମେଣ୍ଡେଲିଫ କଣ କଲେ? ସେ ପୂର୍ବ ଗୋଟିଏ ଆକୁଟି ଆକୁ ସରି, ସେ ଭବିଷ୍ୟତ ଗୋଟେ ଚିନ୍ତା କରିକି କଣ କରୁଥିଲେ, ଯୋଉ ମୌଳିକ ଆଉ କିଛି ମୌଳିକ ମାନେ ସୃଷ୍ଟି ହେବ ବୋଲି କହୁଥିଲେ ନା, ସେ ଗୋଟେ ସଂସ୍କୃତ ଶବ୍ଦ କଣ କରୁଥିଲେ, ଏକା ବୋଲି ଲେଖୁଥିଲେ। ଏକା ଅର୍ଥାତ କଣ ନା ଯୋଉ ଆଗକୁ ଯୋଉ ଏକା ଯୋଗ କରୁଥିଲେ, ମାନେ ଆକୁ ତା ପୂର୍ବରୁ ବି କିଛି ମୌଳିକ ବାହାରି ପାରେ ବୋଲି, ବୁଝିପାରୁଛ ନା ନାଇଁ? ମାନେ ଭବିଷ୍ୟତରେ ମୌଳିକ ଆଉ କିଛି ବାହାରି ପାରେ ବୋଲି ସେ କଣ କରୁଥିଲେ, ଏକ ବୋରନ, ଏକ ଆଲୁମିନିୟମ ଏଇଭଳିଆ ନାମିତ କରୁଥିଲେ। ଆଉ କଣ ହେଲା ନା ସେତେବେଳେ ଦେଖ, ମୁଁ କହିଛି ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ ବହୁତ ପରେ, ଯୋଉ ହିଲିୟମ ଆଉ ନିଅନ ଯୋଉ ସେଗୁଡାକୁ ବହୁତ ପରେ, ଆଉ ଏ ପ୍ରାକୃତିକ ଆମ ପରିବେଶରେ କଣ ବହୁତ କମ ପରିମାଣ ଥାଏ, ଏହା ପରେ ବାହାରିଲା, ହେଲାନି। ସେ କଣ କରିଥିଲେ ନା ହିଲିୟମ, ନିଅନ, ଆର୍ଗନ ପରି ନୋବଲ ଗ୍ୟାସ ଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହେଲା, କାରଣ ସେଗୁଡ଼ିକ ଖୁବ ନିଷ୍କ୍ରିୟ, ବାୟୁମଣ୍ଡଳ ଖୁବ ପରିମାଣରେ। ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀର ଗୋଟିଏ ସୁବିଧା ହେଲା, ଏଥିରେ ରହିଥିବା ବ୍ୟବସ୍ଥାକୁ ଅଦଳ ବଦଳ ନ କରି ଗ୍ୟାସ ଗୁଡ଼ିକ ଆବିଷ୍କୃତ ହେଲା ପରେ ସେମାନଙ୍କୁ ନୂଆ ରୂପରେ ରଖିଲା। ମାନେ ଦେଖ, ଏଇଠି କଣ କଲା ସିଏ ନା ସେ ତାର କିଛି କାହାକୁ ଅଦଳ ବଦଳ କରିବାକୁ ପଡିଲାନି। ସେ ଏମିତି ଫାଙ୍କା ସ୍ଥାନ ରଖିଥିଲେ, ଯଦି ନୂଆ କିଛି ବାହାରିଲା ସେ ସେଇଠି ରହିଯାଉଥିଲା, କାହାକୁ ଠେଲିକିନା ବାହାର କରିବାକୁ ପଡୁନଥିଲା କି ଅଦଳ ବଦଳ କରିବାକୁ ନଥିଲା। ଏଇଟା ହେଲା କିଛି ତାର ସଫଳତା। ସଫଳତା ବୁଝିପାରିଲ? ସଫଳତା, ପ୍ରଥମ ସଫଳତା ଆମେ ଜାଣିଲେ କଣ ନା ତାର ଯୋଉ ପାରମାଣବିକ ସହଧର୍ମକୁ ନେଇକିନା ପାରମାଣବିକ ବସ୍ତୁ ଯେମିତି ଦେଖ, ତାର ଯୋଉ ଇଏ ପୂର୍ବରୁ ରଖିଲା କଣ କୋବାଲ୍ଟ ପୂର୍ବରୁ ନିକେଲକୁ ରଖିଲେ, ହେଲା। ତାପରେ ନେକ୍ସଟ କଣ କଲା, ନୂଆ ଯୋଉ ସୃଷ୍ଟି ହେବ ତାଙ୍କ ପୂର୍ବରୁ ଏକ ବୋଲି ଗୋଟେ ୱାନ୍, ଏକ ବୋରନ, ଏକ ଆଲୁମିନିୟମ ଏଇଭଳିଆ କରିକି ତାଙ୍କୁ ସୃଷ୍ଟି କଲେ, ତା ପୂର୍ବରୁ ପକେଇଦେଲେ ଯେତେବେଳେ ନୂଆ କିଛି ମୌଳିକ ସୃଷ୍ଟି ହେଲା। ତାପରେ ଆଉ ଗୋଟେ କଣ କହିଲେ ନା ଯୋଉ ମୌଳିକ ଗୁଡ଼ିକର କଣ କଲେ ନା ଯୋଉ ନିଷ୍କ୍ରିୟ ଗ୍ୟାସ ଗୁଡ଼ିକୁ ସେମାନେ କଣ କଲେ ନା ଗୋଟିଏ ଯୋଉ ସେତେବେଳେ ବାହାରି ନଥିଲା ଆଉ ରହିଥିବା ବ୍ୟବସ୍ଥା ଅଦଳ ବଦଳ କରି ଗ୍ୟାସ ଗୁଡ଼ିକୁ ଆବିଷ୍କୃତ ହେଲା ପରେ ସେଗୁଡ଼ିକୁ ନୂଆ ଗ୍ରୁପରେ ସ୍ଥାନିତ କଲେ। ଯୋଉ ଆଉ ମଧ୍ୟ ସେ କଣ କରିଥିଲେ ନା ନୋବଲ ଗ୍ୟାସ ଗୁଡ଼ିକୁ, ଯୋଉ ନୋବଲ ଗ୍ୟାସ ମାନେ ଯୋଉଗା ନିଷ୍କ୍ରିୟ ଗ୍ୟାସ ଗୁଡ଼ିକ, ଯୋଉ ନିଅନ, ହିଲିୟମ, ଆର୍ଗନ ଏଇଗୁଡା ଯୋଉ ବାହାରିଲା, ତାଙ୍କୁ ସେମାନେ ଭିତରେ ରଖିଲେ ନାହିଁ, ତାଙ୍କୁ ଗ୍ରୁପ ଭିତରେ ରଖିଲେ ନାହିଁ। ସେ କଣ କଲେ, ତାଙ୍କର ପାଇଁ ଗୋଟେ ଅଲଗା ଗ୍ରୁପ ଅଛି, ହେଲା। ସେଇଭଳିଆ ଏମାନେ ତାଙ୍କର ଏଇଟା ହେଲା ତାଙ୍କର ସଫଳତା। ନେକ୍ସଟ ପଢିବା ତାଙ୍କ ତ୍ରୁଟି କଣ। ସିଏ କଣ ତ୍ରୁଟି କରିଥିଲେ ନା ସିଏ ହାଇଡ୍ରୋଜେନ ପାଇଁ ତ୍ରୁଟି ଦେଖ ନା, ସେଟା ଗୋଟେ ପରୀକ୍ଷାରେ ପଡେ, ତ୍ରୁଟି କଣ। ତ୍ରୁଟି ସିଏ କଣ କରିଥିଲେ ନା କିଛି ହାଇଡ୍ରୋଜେନ ପାଇଁ କୌଣସି ଗୋଟେ ସ୍ଥାନ ସେମାନେ ନିରୂପିତ କରି ପାରିନଥିଲେ। ପ୍ରଥମ ହେଲା ସେଇଭଳିଆ। ସିଏ କଣ ନା ଆଉ ଗୋଟେ କଣ ହେଲା ନା ଆଇସୋଟୋପ। ଆଇସୋଟୋପ କାହାକୁ କହିବା ନା ଯାହାର ପରମାଣୁ କ୍ରମାଙ୍କ ସମାନ ଥିବ, ଆଉ କଣ ନା ପାରମାଣବିକ ବସ୍ତୁଟା କଣ ଥିବ, ଭିନ୍ନ ଥିବ। ଗୋଟେ ମୁଁ ଦେଖ ଉଦାହରଣ ହଉଛେ କ୍ଲୋରିନ। କ୍ଲୋରିନର ଆମେ ଜାଣିଛନ୍ତି 35, ଆଉ ଗୋଟେ କ୍ଲୋରିନର କେତେ? 37। ଏଇଟା ହେଲା କଣ, କ୍ରମାଙ୍କ ତାର ସମାନ ଅଛି କ୍ଲୋରିନର, ହେଲା ନାଇଁ? ହେଲା।
କ୍ଲୋରିନର କେତେ? 17, ହଁ ନା ନାଇଁ? 17 ହଉଛି ଆମର କ୍ରମାଙ୍କ, କିନ୍ତୁ ତାର ଯୋଉ ପାରମାଣିକ ବସ୍ତୁ ଗୋଟେ ହେଲା 35, ଆଉ ଗୋଟେ ହଉଛି କଣ? 37। ଅର୍ଥାତ୍ ପାରମାଣିକ ବସ୍ତୁ ତ ସମାନ, ସରି, ପାରମାଣିକ କ୍ରମାଙ୍କ ସମାନ ଥିବ, ପାରମାଣିକ ବସ୍ତୁ ତ ଭିନ୍ନ ଥିଲେ ସେଗୁଡ଼ିକ କଣ କହିବା? ଆଇସୋଟୋପ ବୋଲି କହିବା। ସେ ଆଇସୋଟୋପ ବିଷୟରେ କଣ କରିଥିଲା ନା ମୌଳିକ ଗୁଡ଼ିକର ଆଇସୋଟୋପ ମେଣ୍ଡେଲିଭ ପର୍ଯ୍ୟାୟ ନିୟମ ପାଇଁ ଏକ ସମସ୍ୟା ସୃଷ୍ଟି କଲା। ଯେତେବେଳେ ସୃଷ୍ଟି ହେଲା, ତାଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କଲା। ତେଣୁକରି ତାର ପୂର୍ବାଭାସ ସିଏ କେବେ ବି ଦେଇ ନଥିଲେ। ଏଇଟା ଗୋଟେ ହେଲା ତାଙ୍କର କଣ ହେଲା ନା ଗୋଟେ ତ୍ରୁଟି ହେଲା। ଏଇଠି ଦେଖ, ଏଇଠି ଆମେ ମନେ ରଖିବା ଦରକାର ଯେ ଆମର ଯୋଉ ମେଣ୍ଡେଲିଭ ବାହାର କଲେ, ଏଇଟା ଖାଲି ତାକୁ ମଡିଫାଇଡ କରିକିନା କଣ କରାହେଇଛି ନା ନୂତନ ପର୍ଯ୍ୟାୟ ସାରଣୀ ବୋଲି ଗୋଟେ ଯୋଉ ମଡର୍ନ ପିରିୟଡିକ ଟେବୁଲ, ଆମେ ତାପରେ ପଢିବା, ପର କ୍ଲାସରେ ପଢିବା। ଏଇ ଯେ ଜିନିଷକୁ ଆମେ ବୁଝିବା ଦରକାର। ଏଇ ମେଣ୍ଡେଲିଭ ପର୍ଯ୍ୟନ୍ତ ମେଣ୍ଡେଲିଭ କେମିତି କରିଥିଲେ, ତାର କଣ କଣ ରଖିଥିଲେ, ତାଙ୍କ ତ୍ରୁଟି, ତାଙ୍କର ସଫଳତା, ତାଙ୍କର ଯୋଉ କେତୋଟି ମୌଳିକ ଥିଲା, ହେଲା, କେତେ ମସିହାରେ ତାଙ୍କର ପତ୍ରିକାଟା ପାଇଥିଲା, ଏଇ ବା ସବୁ ଜିନିଷ ଆମେ ମନେ ରଖିନା। ମେଣ୍ଡେଲିଭଟା ଗୋଟେ ଲଙ୍ଗ କ୍ୱେଶ୍ଚନ ବି ଆସିପାରେ, ମାନେ 4 ନମ୍ବରିଆ କ୍ୱେଶ୍ଚନ ଆସିପାରେ। ତେଣୁ ସେଇଟାକୁ ତମେ ପୁରା ପୂର୍ଣ୍ଣ ଭାବରେ ଅଷ୍ଟକ ନିୟମ, ମେଣ୍ଡେଲିଭ କଣ ଅଷ୍ଟକ ନିୟମ, ତାପରେ ଆସିଲା ଡୁବେରିନ୍, ଏଇଗୁଡ଼ା ସବୁ ମନେ ରଖିବାକୁ ପଡିବ। ଆଉ ଆଜି ପାଇଁ ଏତିକି, କ୍ଲାସ ବନ୍ଦ କରିବା।